ବିବାହ ବେଦୀରେ ଦେବଦମ୍ପତି। ଶୁଭ ଲଗ୍ନ ଅନୁସାରେ ଦେବଦେବ ମହାଦେବ, ଜଗଜ୍ଜନନୀ ମାତା ପାର୍ବତୀଙ୍କର ସମ୍ପନ୍ନ ହେଲା ବିବାହ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଯୁଗଳ ମୂର୍ତ୍ତିରେ ଦର୍ଶନ ଦେଲେ ବାବା ଗୌରୀଶଙ୍କର ଓ ମାତା ପାର୍ବତୀ। ସେପଟେ ମାତା ପାର୍ବତୀଙ୍କୁ କନ୍ୟାଦାନ ଦେଇ ନିଜକୁ ସୌଭାଗ୍ୟ ମନେ କରିଛନ୍ତି କନ୍ୟା ପିତାମାତା। 26 ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ସାକାର ହୋଇଛି। ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇ କୋଟି ଜନ୍ମର ପୁଣ୍ୟ ମିଳିଛି ବୋଲି କହିଛନ୍ତି କନ୍ୟା ପିତାମାତା। ତେବେ ବାବା ଗୌରୀଶଙ୍କର ଓ ମାତା ପାର୍ବତୀଙ୍କ ବିବାହ ମହୋତ୍ସବ କେମିତି ରହିଥିଲା, କେମିତି ଥିଲା ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବର ଆଧ୍ୟାତ୍ମିକ ଅନୁଭୂତି, ସେ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ଦେବତା।
ବିବାହ ବେଦୀରେ ଦେବ ଦମ୍ପତି। ଶୁଭ ଲଗ୍ନ ଅନୁସାରେ ବିବାହ ହେଲା ଦେବଦେବ ମହାଦେବ ଏବଂ ଜଗଜ୍ଜନନୀ ମାତା ପାର୍ବତୀଙ୍କର। ଆଉ ସେଇ ଦେବ ଦମ୍ପତିଙ୍କର ଯୁଗଳ ଦର୍ଶନ ଦେଖି ହଜାର ହଜାର ଭକ୍ତ କରିଛନ୍ତି ତାଙ୍କର ମାନସିକ ପୂରଣ। ବର୍ତ୍ତମାନ ଆମେ ସେଇ ବିବାହ ମଣ୍ଡପରେ ଅଛୁ। ଆପଣ ଦେଖନ୍ତୁ, ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକଙ୍କୁ ଆମେ ଦେଖାଉଛୁ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରାର ସେହି ଦେବଦେବ ମହାଦେବ ଏବଂ ଜଗଜ୍ଜନନୀ ମାତା ପାର୍ବତୀଙ୍କର ଅପୂର୍ବ ଯୁଗଳ ଦର୍ଶନ। ଯେଉଁ ଯୁଗଳ ଦର୍ଶନ ଦେଖିବାକୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ହଜାର ହଜାର ବର୍ଷ ଧରି ଅପେକ୍ଷା କରିଥାନ୍ତି। ବର୍ଷକୁ ଥରେ ଶୀତଳ ଷଷ୍ଠୀ ଯାତ୍ରା ହୁଏ ଏବଂ ସେଇ ଅପୂର୍ବ ଦର୍ଶନ କରି ନିଜର ମାନସିକ ପୂରଣ କରିଥାନ୍ତି। ସେଇ ଯୁଗଳ ମୂର୍ତ୍ତି ଆପଣ ଦର୍ଶନ ଦେଖିପାରୁଥିବେ। ତେବେ 27ତମ ଶୀତଳ ଷଷ୍ଠୀ ଯାତ୍ରା କେମିତି ଥିଲା, କନ୍ୟାଦାନ କରି କେମିତି ତାଙ୍କର ମନକୁ ଶାନ୍ତି ଲାଭ କରିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା କନ୍ୟା ପିତାଙ୍କର। ଆଜି ଆପଣ ବହୁତ ଦିନର ସ୍ୱପ୍ନ ସାକାର ହେଇଛି, ମାତା ପାର୍ବତୀଙ୍କୁ ଦେବଦେବ ମହାଦେବଙ୍କ ସହିତ ବିବାହ କରିଛନ୍ତି, କନ୍ୟାଦାନ କରିଛନ୍ତି, କେମିତି ଲାଗୁଛି?
ଏଇଟା 27ତମ ଶୀତଳ ଷଷ୍ଠୀ ଯାତ୍ରା ଥିଲା। ଏଇଟା ଅପୂର୍ବ ଗୋଟେ ଯାତ୍ରା ଥିଲା। ଏଇ ଯାତ୍ରାରେ ବହୁତ ଲୋକ ସମାଗମ ହୋଇଥିଲେ ଏବଂ ଆମର ବହୁତ ଦିନର ସ୍ୱପ୍ନ, ବହୁତ ଦିନର ପ୍ରତୀକ୍ଷିତ ସ୍ୱପ୍ନରେ ସାକାର ହେଇଛି। ଆଉ ଆମେ ବହୁତ ପଟୁଆରରେ ବରଯାତ୍ରୀ ବାବା ଦେବଦେବ ମହାଦେବ ଆସିଥିଲେ ଏବଂ ଆମେ ତାଙ୍କୁ ପାଛୋଟି ନେଇଥିଲୁ। ଆଉ ବହୁତ ଦିନର ଯେଉଁ ପ୍ରତୀକ୍ଷିତ ଥିଲା, ଆମେ ମାତା ପାର୍ବତୀଙ୍କୁ ଆଜି ତାଙ୍କୁ ସମର୍ପି ଦେଲୁ, କାଲି ସମର୍ପି ଦେଇଥିଲୁ। ଆଉ ଆମର ସବୁ ସମାପନ ବହୁତ ବଢ଼ିଆ ଭାବରେ ହେଲା। ସମସ୍ତେ ଆମେ ଆନନ୍ଦିତ, ଉତ୍ଫୁଲ୍ଲିତ ଏବଂ ଗର୍ବିତ। ଆମେ ମାତା ପାର୍ବତୀଙ୍କୁ ଆଉ ମାନେ ଶିବ ଦେବଦେବ ମହାଦେବଙ୍କୁ ଜୟ ଉପରେ ପାଇ ଆମେ ବହୁତ ଖୁସି ଅଛୁ।
ଆଜି ଆପଣଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେଇଛି। ଆପଣଙ୍କର ଅଳି ଅଳି ଝିଅ ଦେବଦେବ ଜଗତଜନନୀ ମାତା ପାର୍ବତୀଙ୍କୁ ଦେବଦେବ ମହାଦେବଙ୍କ ସହିତ ବିବାହ କରିଛନ୍ତି। କେତେବେଳେ ବିବାହ କଲେ, କେମିତି ବିବାହ କଲେ, କ'ଣ କହିବେ?
ଏଇଟା ଆମର ବହୁତ ଦିନର ସ୍ୱପ୍ନ ସାକାର ହେଇଛି। ଆମେ ମାତା ପାର୍ବତୀଙ୍କୁ କାଲି ଶିବ ମହାଦେବଙ୍କୁ ସମର୍ପଣ କରିକିରି ନିଜକୁ ବହୁତ ଧନ୍ୟ ମନେ କରୁଛୁ। କାଲି ଆସିଥିଲେ ରାତିରେ ଦେବ ମହାଦେବ, ତାଙ୍କର ନନ୍ଦୀ ଭୃଙ୍ଗୀ ସବୁ ପଟୁଆରଙ୍କୁ ଧରିକିରି, ସାଙ୍ଗରେ ହନୁମାନଜୀକୁ ଓ ରାଧାକୃଷ୍ଣ ସମସ୍ତଙ୍କୁ ଧରିକିରି ଆସିଥିଲେ ତାଙ୍କର। ଆଉ ତାଙ୍କୁ ଆମେ କାଲି ରାତି ଅର୍ପଣ କରିଛୁ। ମହାଦେବଙ୍କୁ ଆମେ ଜୋଇଁ ରୂପେ ପାଇ ଏତେ ଖୁସି ଅଛୁ, ତାହା ଆମେ ପାଟିରେ କହିପାରିବୁ ନାହିଁ ତାର।
ବହୁତ ଅଦ୍ଭୁତ ଆଉ ବହୁତ ଆଶ୍ଚର୍ଯ୍ୟଜନକ ଏକ୍ସପିରିଏନ୍ସେସ୍ ହେଇଛି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ। ଆମେ ବାହାଘର ଷ୍ଟାର୍ଟ କରିବା ଆଗରୁ ନାଗ ଦେବତା ଆସିଥିଲେ ଘର ସିଡ଼ିରେ, ସେ ସାମ୍ନାର ସିଡ଼ିରେ ଥିଲେ, ଘର ସମ୍ମୁଖରେ ଥିଲେ। ସେଇଟା ଗୋଟେ ଫର୍ଷ୍ଟ ଇନସିଡେଣ୍ଟ ହେଲା। ଆମେ ଯେତେବେଳେ ରଙ୍ଗୋଲି କାଟୁଥିଲୁ, ସବୁ ଗାଈ ବଳଦ ଗୁଡ଼ା ସାଇଡ଼ରୁ ଦେଖିକି ଯାଉଥିଲେ, କିଏ ଗୋଟେ ବି ମାଡ଼ିଲେନି। ଆମେ ଲାଇକ୍ ସେମାନେ ଜାଣିଥିଲେ ସେମିତି। ଆଉ ଯେତେବେଳେ ଆମେ ମାତା ପାର୍ବତୀକୁ ଘରକୁ ନେଇକି ଆସିଲୁ, ସେ ପୂଜାରୀର ତାଙ୍କ ଗୋଡ଼ରୁ ପାଣି ଗୋଡ଼ଟା ଢାଳିଗଲା, ମାଙ୍କ ଗୃହ ପ୍ରବେଶ ହେଇଗଲା। କେତେ ଲୋକ ଆମେ ଯାହାକୁ ଆମେ ଜାଣିନୁ ଆସିକି ମମିକୁ କେତେ thank you, କେତେ ଧନ୍ୟବାଦ କଲେ କି ଆମକୁ ଅପରଚ୍ୟୁନିଟି ମିଳିଲା ଦେଖିବା ପାଇଁ ଭଗବାନଙ୍କୁ। ଆମେ କେବେ ଦେଖିପାରୁନୁ, ଆମେ ମନ୍ଦିର ଯାଇପାରୁନୁ, ଆସିକି ଘରେ ଦେଖିଲୁ। ମାନେ ଏମିତି ଜିନିଷ ଗୁଡ଼ା ହେଲା କି ଲାଗିଲା କି ସତରେ ଭଗବାନ ଆସିଥିଲେ। ଆଉ ପୂଜାରୀ ମାନେ ବି ଏତେ ବଢ଼ିଆ ବାହାଘର କଲେ, ଗୋଟେ ମିନିଟ୍ ବି ବୋର୍ ଲାଗିଲାନି। ମାନେ ସମସ୍ତେ ବହୁତ ଏନ୍ଜୟ କଲୁ ଆର୍ ସେଠି ବସିକି ଶୁଣିଲୁ। ଏବେ ଯାଏ ସବୁ ମନ୍ତ୍ର ଗୁଡ଼ା ମାଇଣ୍ଡରେ ଚାଲିଛି।
ରୀତିନୀତି ଅନୁସାରେ ବର ପିତା କନ୍ୟା ପିତାମାତା ମାତା ଜଗତଜନନୀ ମାତା ପାର୍ବତୀଙ୍କୁ ଦେବେ କନ୍ୟା ବିଦାୟ ଏବଂ ଭବ୍ୟ ଶୋଭାଯାତ୍ରାରେ ବାହାରି ମାତା ଯିବେ ତାଙ୍କର ଶ୍ୱଶୁରାଳୟକୁ। ବରଗଡ଼ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।